ଅନୁଗୋଳର ସାଂସ୍କୃତିକ ଅନୁଷ୍ଠାନ କଳାକାର ଦ୍ୱାରା ଆୟୋଜିତ 39ତମ ବୋଇତ ବନ୍ଦାଣ ମହୋତ୍ସବ ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାର ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ଲୋକସଭା ସାଂସଦ ରୁଦ୍ର ନାରାୟଣ ପାଣି, ସମ୍ମାନିତ ଅତିଥି ଭାବରେ ଅନୁଗୋଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭରୁ ଅନୁଷ୍ଠାନର ଦିବଂଗତ କଳାକାର ସଦସ୍ୟଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ କଳାକାର ଅନୁଷ୍ଠାନର ପାରମ୍ପରିକ ସଙ୍ଗୀତ ଓ ବୋଇତ ବନ୍ଦାଣ ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା। ଉଦଯାପନୀ ଉତ୍ସବ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠାନର ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ବରିଷ୍ଠ କଣ୍ଠଶିଳ୍ପୀ ତାନସେନ ସିଂ ଅନୁଗୋଳର ବରିଷ୍ଠ ଚିତ୍ରକର ସଙ୍ଗୀତଜ୍ଞ ଲମ୍ବୋଦର ନାୟକଙ୍କୁ କଳାକାର ପ୍ରତିଭା ସମ୍ମାନ ଦେଇ ଅତିଥିମାନେ ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଚାନ୍ଦନା ତୁମେ ତାରା ଯାହାକୁ ମୁଁ ଏତେ ଭଲ ପାଉଛି, ଝୁମକା ଟିକେ, ତୁ ତ ହଲେଇ ଦେ, ନଈ ସେପାରି, କନକ ଗୋରୀ ପରି ହିଟ୍ ସଙ୍ଗୀତ ଗାଇ ଦର୍ଶକଙ୍କୁ ଝୁମେଇଥିଲେ ତାନସେନ ସିଂ। ପରେ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ନୃତ୍ୟ ନାଟିକା ଓ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। Bureau report, news today.
ହଁ, ରେଡ଼ି। ହଁ, କ'ଣ କହିବି କୁହନ୍ତୁ। ତେବେ ଏତିକି ମୁଁ ଜାଣେ, ପ୍ରଥମେ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣାଏ। କଳାକାର ହିସାବରେ ପରିଶ୍ରମର ଗୋଟେ ମୂଲ୍ୟ ଅଛି। Without pain no gain. ମୋର ଡାଏରୀ ଲେଖା ହେଇଛି, "Music is the only medicine which can easily drive out all the woe and sorrows from human mind." ଯେ କଳା ନିଶ୍ଚୟ ଗୋଟେ ତାର ହିସାବରେ ପ୍ରାକ୍ଟିସ୍ କରିବା ଦରକାର। Anything needs practice. କହିବାଟା, ଟାକରା ମାରିବାଟା, ଗୀତ ଗାଇବାଟା, ଗମାତ କରିବା, ସବୁଥିରେ ସାଇରି କହିବା, ସବୁଥିରେ ଗୋଟେ ସାଧନା ଅଛି।
ଆଜି ଭଳି ଦିନରେ ଯେଉଁଭଳି ବୋଇତ ବନ୍ଦାଣ ପରମ୍ପରାକୁ ବଞ୍ଚେଇ ରଖାଯାଇଛି ଆଧୁନିକତା ଭିତରେ, ସେ ନେଇ କ'ଣ କହିବେ?
ସବୁ ଠିକ୍ ଅଛି। ଆଗରେ ଯେଉଁ ବୋଇତବଣା ପରମ୍ପରା ଥିଲା, ଆଜିକାଲି ସେଟା ଅଛି କି? ମୁଁ ପଚାରୁଛି, ଆଗରେ ଯେଉଁ ଗୀତ ଥିଲା, ଆଜିକାଲି ଗୀତରେ ଅଛି କି? ମା ଭଉଣୀ ବସିଛନ୍ତି, କ'ଣଟେ ଗାଇଲେ ଗୀତଟା ହେବ? ଆମେ ଯେତେବେଳେ ଗାଉଛୁ, ସାଗର କୂଳେ ଦେଖିଲେ ଝିଅଟିଏ, ନୂଆ ଭାଉଜ ଝିଅଟିଏ ସୀତା ପରି, ଆମେ ସେଇ ଗୀତର ଗୋଟେ ଭାବ ଅଲଗା ଥିଲା। ଆଜିକାଲି ଗୀତ ଆଉ କହୁନି କିଏ ଲେଖିଛି କ'ଣ ନାହିଁ, ଗୀତଟା ପଢ଼ିବାକୁ କହେ ଲାଷ୍ଟ ବୁଲିବାଲି ଯାଇକି ପାଉଛନ୍ତି କ'ଣ ନା ଗୀତରେ ଗୁଆ ଘିଅର ପାଇଲେଣି। ତେଣୁକୁ ଟିକେ ରଖ, ଶାଳୀନତା ରଖ। ଶାଳୀନତା ନ ରଖିଲେ କେମିତି ହେବ? ଯାହାଟା ଆମେ କରିବା, ସାଧନା କରିବା, ଲୋକଙ୍କୁ ଯାହା ଶୁଣିବ, ଶାଳୀନତା ନ ରଖିଲେ ଲୋକ କହିବେ ନାଇଁ ଏ ହେଲାନି। ହସନ୍ତୁ, ଖୁସି ନାହିଁ, ଯାହାଟା କହିଲା ଠିକ୍ କହିଛି, ତା ଭିତରେ କିଛି ଉପଦେଶ ଭଳିଆ ଦିଅ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବାବଦରେ? କଳାକାରର କେତେତମ ପ୍ରୟାସ ଆଉ କେମିତି କ'ଣ କାର୍ଯ୍ୟକ୍ରମ କରାଯାଉଛି?
ଦେଖନ୍ତୁ, ଅନୁଗୁଳର ସେବା ଓ ସାଂସ୍କୃତିକ ଅଗ୍ରଣୀ ଅନୁଷ୍ଠାନ କଳାକାର ପାରମ୍ପରିକ ବୋଇତ ବନ୍ଦାଣ ଉତ୍ସବ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜିକୁ 39 ବର୍ଷ ପାଳନ କରି ଆସୁଛି। ତେବେ ମାନେ ପାଳନ ଅବସରରେ ଆମେ ତ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଚାହୁଁଛୁ। ଏହି ପ୍ରତିଯୋଗିତା ନାଁରେ ଆମେ ବିଭିନ୍ନ କୁନି କୁନି ପ୍ରତିଭାମାନଙ୍କୁ ଲୋକଙ୍କୁ ଆଣୁଛୁ, ସେମାନଙ୍କୁ ଉତ୍ସାହିତ କରୁଛୁ। ତେଣୁ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଏମିତି ଆମେ ଜାରି ରଖିବୁ।